କହିବ ରିଅଲି ଲଭର। ବଳେ ବଳେ କୌଶଳେ ସେ ଆଦିତ୍ୟ ମହାପାତ୍ର ସବୁ ଯାକ ସମ୍ପତ୍ତି ମୋ ହାତରେ ଧରେଇ ଦେଲ। ଲଗନ ମହାପାତ୍ର ମାସକୁ ମାସ ଇନକମ୍ ମୋ ହାତରେ ଧରେଇ ଦେଉଛ। ଆରେ ତୁମେ ତ ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
ଏଥର ସବୁ ଟାର୍ଗେଟ ସବୁ ଫୁଲଫିଲ୍ ହେଇଗଲା। ଏଇ, ତମ ସାଙ୍ଗରେ ମତେ ନେଇଯାଅ ନା, ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଓ ଡାର୍ଲିଂ, ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ବାଣ ଫୁଟେଇ ବାଜା ବଜେଇ ଆରେ ମୁଁ ତମକୁ କନିଆ କରି ନେଇଯିବି। ଆରେ ଏମିତି ବ୍ୟସ୍ତ ହେଇଯାଉଛ କାହିଁକି? ଓ ଓନ୍ଲି ରୋମାନ୍ସ।
ବାহ ବାହ ବାହ, ଏଇ ତାହେଲେ ତୁମର ପ୍ରକୃତ ପରିଚୟ। ଏଇ ତାହେଲେ ତୁମ ପରି ମାୟା ହରିଣୀର ମାୟା ଜାଲ।
ମନ, ସେଦିନ କଥା ତମେ ଭୁଲିଗଲ? ଆରେ ସେଇଥିପାଇଁ ତମେ ନାଲି ଆଖି ଦେଇ କଥା କହୁଛ।
ଆମେ ତୋ ପରି ଗୋଟେ ଦଲାଲ ମୋ ପାଟି ବନ୍ଦ କରିପାରିବନି।
ମନନ, ତମେ କଣ କହିବାକୁ ଚାହୁଁଛ?
ଏହା କହିବାକୁ ଚାହୁଁଛି,
ବିନୁ, ଏଇଟା ସବୁ ସତ କଥା ଜାଣିଦେଇଛି। ତା ଭାଇ ଆଗରେ ସବୁ ସତ କଥା କହିଦେବ। ମୁଁ ଯାଉଛି ଘର ଭିତରୁ ଗୋଟେ ବାଡ଼ି ନେଇ ଆସୁଛି, ଏଟାକୁ ମାରି ମାରି 4 ବର୍ଷ ତାକୁ କୋମାରେ ପକେଇଛ। ଏବେ ଅପେକ୍ଷା କର।
ଆମେ ତୋ ପରି ଗୋଟେ ଦଲାଲ ମୋ ପାଟି ବନ୍ଦ କରିପାରିବନି। ବରଂ ଆଜି ପରଠୁ ତୁ ଏ ଘର ବାରଣ୍ଡା ଡେଇଁବାକୁ ସାହସ କରିବୁନି। ଆବେ
ତତେ ଆଜି ଏମିତି ଲେସନ ଶିଖେଇବି, ଜୀବନ ସାରା ତୋ ପାଟିଟା ବନ୍ଦ ହେଇଯିବ। ହଟା ତା ବନ୍ଦ କେ ବନ୍ଦ କେ।
ଅଭିନୟରେ ଯେମିତି ଠିକ ଠିକ। ଆରେ ମୋ ଅଣ୍ଟା,
ସୋନା, କଣ ହେଇଛି?
ତମ ସାନ ଭାଇ ମନନ ମାରି ମାରି ପୁରା ଜଖମ କରିଦେଇଛି।
ମୋ ଅଣ୍ଟାଟା ବି ଫ୍ରାକ୍ଚର ହେଇଯାଇଛି।
ଏ ମନନ, ଆରେ ତୁ କଣ ମତେ ଶାନ୍ତିରେ ବଞ୍ଚେଇବାକୁ ଦବୁନି?
ଦେଖ, ସିଏ ଯଦି ଏ ଘରେ ରହିବେ ନା, ମୁଁ ଏ ଘରେ ଜମା ରହିବିନି, ମୋ ବାପ ଘରକୁ ମୁଁ ଚାଲିଯିବି।
ଏ ସୋନା, ମୁଁ ବି ଚାଲିଯିବି। ଚାଲ, ଡ୍ରେସ୍ ରେଡି କର।
ନାଇଁ ଭାଇ, ଏ ଘରେ ତମେ ରହିବ ଭାଇ, ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି।
ମନନ, ଆରେ କୁଆଡ଼େ ଚାଲିଯିବୁ? ଏ ଘର ହେଉଛି ତ ତୋର।
ନାଇଁ ନା, ମୋରି ପାଇଁ ଏ ଘରେ ସଦାବେଳେ ବିଶୃଙ୍ଖଳା ହେଉଛି। ହୁଏତ ମୁଁ ଚାଲିଗଲେ ଏଠି ଶାନ୍ତି ଫେରି ଆସିବ।
ଏ ମନନ, ଆରେ ଘରକୁ ଆଉ ଶାନ୍ତି ଫେରି ଆସିବ ବୋଲି ତୁ ଭାବୁଛୁ ମନନ? ଆରେ ଘର ପାଇଁ ପିରା ସୁଖ ପରଦେଶୀ ଆଉ ଦୁଃଖ ନିଜର ହେଇସାରିଛି।
ମୁଁ ଆସୁଛି ସୋନା, ମୁଁ ଆସୁଛି।
ଭାଇ,
ତୁ ଭାବି ନବୁ ତୋ ଭାଇଟା ସବୁଦିନ ପାଇଁ ମରିଗଲା।
ଭାଇ, ମୋ କଥା ଟିକେ ଶୁଣ।
ସୋନା, ସେଇଠି ଛିଡ଼ା ହୁଅ। ତମେ ଘରକୁ ଯାଅ, ଲଗେଜ ରେଡି କର। ଆମେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲିଯିବା।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଆରେ ଏ ମନନ, ଏ ଦୁନିଆରେ ମୁଁ ଅନେକ ଭାଇ ଦେଖିଛି ରେ ମନନ, ହେଲେ ତୁମ ଦୁଇ ଭାଇ ଭାଇ ମୁଁ ଦେଖିନି। ଏ ମନନ,
ତମେ ଭାଙ୍ଗି ପଡ଼ନି ନନା।
ମନ,
ମୁଁ ଚାଲିଗଲେ କଣ ହେଲା, ଭାଇ ପରା ତୁମ ପାଖରେ ଅଛି।
ମନ,
ତମେ ଭାଇ ମୁହଁକୁ ଚାହିଁ ଭାବି ନବ ଏ ମନନଟା ସବୁଦିନ ଲାଗି ମରିଗଲା।
ମନ, ନାଇଁ ରେ ମନ, ଆରେ
ମନୋଜ, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଛାଟିଏ ମାଟିରେ ତିଆରି କରିଥିବା ଘରଟା ଭାଙ୍ଗିଗଲା। ବଞ୍ଚିବାକୁ ମୁଁ ଇଚ୍ଛା କରିଥିଲି, ହେଲେ ଆଉ ବଞ୍ଚିବାକୁ ମୋର ଟିକେ ହେଲେ ବି ଇଚ୍ଛା ନାହିଁ।
ଏ ମାମା, ତମେ କାନ୍ଦୁଛ? ଆଖିର ଲୁହ ପୋଛି ଦିଅ, ବରଂ ଖୁସି ହୁଅ। ଆଜିର ଏ ଦର୍ଶକ ଭିନ୍ନ ଏକ ରାମାୟଣ ଆଉ ଅନ୍ୟ ଏକ ଲକ୍ଷ୍ମଣ ଚରିତ୍ରକୁ ଲୋକ ପାଖରେ ପାଇପାରିଛନ୍ତି। ସେଦିନ ସେ ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଯାଇଥିଲେ, ହେଲେ ଆଜିର ଏ ଲକ୍ଷ୍ମଣଟା ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ।
ମନନ,
ହେ ମନନ,
ହେଲେ ଭାଇ, ଗଲାବେଳେ ତମକୁ କିଛି ମାଗିବି ଭାଇ, କଣ ଦବନି?
ହେ ମନନ, ଆରେ ମୁଁ ଜାଣିଛି ମୋ ମନନଟା ସୁନା ମୁଣ୍ଡାଟା, ତତେ ଫସେଇବା ପାଇଁ ସେଇଟା ଗୋଟେ ତାର ଚାଲ ଥିଲା। ଏ ମନନ, ଆଜିର ଏ ପରିସ୍ଥିତିରେ ତୁ ଯଦି ଘର ଛାଡି ଚାଲି ନ ଯାଉ, ତାହେଲେ ତତେ ସମସ୍ତଙ୍କ ଶବ ଦେଖିବାକୁ ପଡିବ। ଅଯୋଧ୍ୟାର ଏ ରାମଚନ୍ଦ୍ର ତାର ଅନୁଜ ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଉଛି, ଅଯୋଧ୍ୟା ଛାଡି ଚାଲି।
ରାମଚନ୍ଦ୍ରଙ୍କ ନିର୍ଦ୍ଦେଶକୁ ଏ ଅନୁଜ ଲକ୍ଷ୍ମଣ କଣ କାଟି ପାରିବ ଭାଇ? ଆଜି ତୁମରି କଥା ମାନେ ଏ ଲକ୍ଷ୍ମଣ ଏ ଘର ଛାଡି ଚାଲିଯିବ। ଭାଇ, ଦିଅ ଭାଇ, ମତେ ତମ ଜୋତା ହଳକ ଦିଅ। ଜୀବନର ଭାଇ ଭାଇ ସମ୍ପର୍କର ଶେଷ ସନ୍ତକ ମୋ ହାତରେ ଧରେଇ ଦିଅ ଭାଇ।
ଲକ୍ଷ୍ମଣ ରେ କାହିଁ ଯାଉ ଛାଡ଼ି ରାମ ରାଇଜ, ଲକ୍ଷ୍ମଣ ରେ କାହିଁ ଯାଉ ଛାଡ଼ି ରାମ ରାଇଜ, ଯିଏ ଥିଲେ ଦିନେ ନିଜର, ଯିଏ ଥିଲେ ଦିନେ ନିଜର, ଆଜି ତାକୁ କଲୁ ତୁ ପର, ଆଜି ତାକୁ କଲୁ ତୁ ପର, କେମିତି ଭୁଲିଲୁ, କେମିତି ଭୁଲିଲୁ ତାଙ୍କ ସ୍ନେହ କରଜ, ଲକ୍ଷ୍ମଣ ରେ କାହିଁ ଯାଉ ରାମ ରାଇଜ, ଲକ୍ଷ୍ମଣ ରେ କାହିଁ ଛାଡ଼ି ଯାଉ ରାମ ରାଇଜ। ତଳିଅର ଦଳି ସହି ଜୀବନର ସୁଖ ନେଇ ଯାଇ, ତଳିଅର ଦଳି ସହି ଜୀବନର ସବୁ ସୁଖ ନେଇ ଦୁନିଆରେ ବଡ଼